ଆସନ୍ତୁ ଜାଣିବା ମୋଶଲ ପର୍ବର ଭାଗ 2। ଭଗବାନ ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ 16,000 ସ୍ତ୍ରୀମାନଙ୍କ କ'ଣ ହେଲା? ସମସ୍ତ ସ୍ତ୍ରୀମାନେ ଦେହତ୍ୟାଗ କଲେ କି? ଚାଲନ୍ତୁ ଜାଣିବା ଏହାର ଅସଲ କାହାଣୀ। ଏହି ଭିଡ଼ିଓକୁ ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଲେଖନ୍ତୁ। ଏବେ ଜାଣିବା ଚାଲନ୍ତୁ। ମହାଭାରତର ଘନଘୋର ଯୁଦ୍ଧ ସମୟରେ ଯୁଦ୍ଧ ଶେଷ ହୋଇଛି। ମାତା ଗାନ୍ଧାରୀଙ୍କ ଅଭିଶାପ କାରଣରୁ ଯଦୁବଂଶ ଧ୍ୱଂସ ହୋଇଗଲା। ମୋଶଲ ଯୁଦ୍ଧରେ ଯାଦବ ବଂଶ ନିଜ ନିଜ ମଧ୍ୟରେ ଲଢ଼େଇ କରି ଅଧିକାଂଶ ଶ୍ରୀକୃଷ୍ଣଙ୍କ ବଂଶ ମୃତ୍ୟୁବରଣ କଲେ। ଭଗବାନ ଶ୍ରୀକୃଷ୍ଣ ନିରାଶ ହୋଇ ଗୋଟିଏ ଗଛ ମୂଳରେ ବିଶ୍ରାମ ନେଇଥାନ୍ତି। ସେତେବେଳେ ପ୍ରଭାସ କ୍ଷେତ୍ରକୁ ଦଳେ ଶବର ପହଞ୍ଚିଲେ। ଶ୍ରୀକୃଷ୍ଣଙ୍କ ପାଦକୁ ମୃଗର କର୍ଣ୍ଣ ଭାବି ଭୁଲବଶତଃ ଧନୁତୀରରେ ନିକ୍ଷେପ କଲେ। ସେହି ଧନୁତୀର ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ବାଜିଲା। ପାଦରେ ବାଜିବାରୁ ଦେହତ୍ୟାଗ କଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ଏହି ଘଟଣା ଜାଣିଥିଲେ, ହେଲେ ତାଙ୍କର ଏହି ଶରୀର ଛାଡ଼ିବାର ଥିଲା। ଦେହତ୍ୟାଗ ପୂର୍ବରୁ ଅର୍ଜୁନକୁ ଖବର ପଠାଇଲେ। ସେହିଠାରେ ବଳରାମଜୀ ଜଳସମାଧି ପାଇଁ ସମୁଦ୍ରକୁ ଯାଇ ଦେହତ୍ୟାଗ କରିଦେଲେ। ଏହି ଘଟଣା ସବୁ ମୁଁ ପ୍ରଥମ ଭିଡ଼ିଓରେ କହିସାରିଛି। ଚାଲନ୍ତୁ ଏବେ ଜାଣିବା ପରବର୍ତ୍ତୀ କାହାଣୀ। ଭଗବାନ ଶ୍ରୀକୃଷ୍ଣଙ୍କର ଆଠଟି ସ୍ତ୍ରୀ ଥିଲେ, ଯାହାକୁ ଅଷ୍ଟଭାରିଜା କୁହାଯାଏ କିମ୍ବା ଅଷ୍ଟପାଟବଂଶୀ କହନ୍ତି। ସେହି ସ୍ତ୍ରୀମାନେ ହେଲେ ରୁକ୍ମିଣୀ, ଜାମ୍ବବତୀ, ସତ୍ୟଭାମା, କାଳନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା ଏବଂ ଲକ୍ଷ୍ମଣା। ଏମାନଙ୍କ ସହିତ 16,000 ସ୍ତ୍ରୀ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ପରେ ଅର୍ଜୁନ ଶୀଘ୍ର ଦ୍ୱାରିକାକୁ ଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ଓ ଯଦୁବଂଶୀ ମହିଳା ପୁରୁଷମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାକୁ ଏବଂ ବଳରାମଙ୍କ ଦେହତ୍ୟାଗ କଥା କାହାକୁ କହିନାହାନ୍ତି। ସମସ୍ତଙ୍କୁ ହସ୍ତିନାପୁର ଯିବାକୁ କହିଲେ। ଦ୍ୱାରିକା ନଗରୀରେ ବହୁତ ଗର୍ଭବତୀ ମହିଳା ଥିଲେ ଏବଂ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ବୀର ପୁରୁଷମାନଙ୍କର ସ୍ତ୍ରୀମାନେ ମଧ୍ୟ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପିତା ବସୁଦେବ, ତାଙ୍କର ସ୍ତ୍ରୀମାନେ, ଶ୍ରୀକୃଷ୍ଣଙ୍କ ପୌତ୍ର ବଜ୍ରନାଭ ବି ଥିଲେ। ବଜ୍ରନାଭ କିଏ ଜାଣନ୍ତୁ। ଅନିରୁଦ୍ଧଙ୍କ ପୁତ୍ର। ଅନିରୁଦ୍ଧ ହେଉଛନ୍ତି ପ୍ରଦ୍ୟୁମ୍ନଙ୍କ ପୁତ୍ର। ସମସ୍ତେ ଥାଇ ମଧ୍ୟ ଶ୍ରୀକୃଷ୍ଣ ଓ ବଳରାମଙ୍କ ଦେହତ୍ୟାଗ ବାର୍ତ୍ତା କାହାକୁ କହିନାହାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପିତା ବସୁଦେବଙ୍କୁ କହିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ମୋର ଦେହତ୍ୟାଗ ପରେ ଦ୍ୱାରିକାକୁ ଯାଇ ମୋର ସ୍ତ୍ରୀମାନଙ୍କ ନିଷ୍ପତ୍ତି କରିବ ଓ ସମସ୍ତେ ଦ୍ୱାରିକାରୁ ବାହାରିଯିବେ, କାରଣ ଦ୍ୱାରିକାକୁ ସମୁଦ୍ର ବିଲୁପ୍ତ କରିଦେବ। ବସୁଦେବ କିଛି ସମୟ ରହି କହିଲେ, ଅର୍ଜୁନ, ମୋର ବି ଅନ୍ତିମ ସମୟ ହୋଇଯାଇଛି, ତୁମେ ମୋର ଅନ୍ତିମ ସଂସ୍କାର କରିବ। ଅର୍ଜୁନ ଏହି କଥା ଶୁଣିଲା ପରେ ତାଙ୍କ ମନରେ ବହୁତ ଦୁଃଖ ଆସିଲା। ସେହି ରାତ୍ରିରେ ଅର୍ଜୁନ ଦ୍ୱାରିକାରେ ରହିଗଲେ। ଦ୍ୱାରିକାରେ ଯେତେ ମନ୍ତ୍ରୀମାନେ ଥିଲେ, ସମସ୍ତଙ୍କୁ ଡାକି କହିଲେ, ଏହି ଦ୍ୱାରିକା ନଗରୀର ସମସ୍ତଙ୍କୁ ହସ୍ତିନାପୁରକୁ ଯିବାକୁ ପଡ଼ିବ। ସ୍ତ୍ରୀ, ବୁଢ଼ା, ବାଳକ ତାଙ୍କର ବ୍ୟବସ୍ଥା କରନ୍ତୁ। ଏତିକି କହି ରାତ୍ରିରେ ଯାଇ ଯାପନ କରିଥାନ୍ତି। ଦ୍ୱାରିକାରେ ପ୍ରଭାତ ସମୟରେ ଜାଣିଲେ ଶ୍ରୀକୃଷ୍ଣଙ୍କ ପିତା ବସୁଦେବ ଦେହତ୍ୟାଗ କରିଛନ୍ତି। ପରେ ପରେ ମହିଳା ମାନଙ୍କର ଚିତ୍କାର ଓ କ୍ରନ୍ଦନ ଶବ୍ଦ ଶୁଣାଗଲା। ଅର୍ଜୁନ ଯାଇ ଦେଖିଲେ, ନିଜ ମାମୁଁ ବସୁଦେବଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ଦ୍ୱାରିକା ନଗରୀରୁ ଦୂରକୁ ନେଇଗଲେ। ଦ୍ୱାରିକା ନଗରୀର ଲୋକ ହଜାର ହଜାର ସଂଖ୍ୟାରେ ଅନ୍ତିମ ସଂସ୍କାରକୁ ଚାଲିଥାନ୍ତି ଏବଂ ବସୁଦେବଙ୍କ ସ୍ତ୍ରୀମାନେ ମଧ୍ୟ ଯାଉଥାନ୍ତି। ବସୁଦେବଙ୍କ ଚାରୋଟି ସ୍ତ୍ରୀ ଥିଲେ, ଦେବକୀ, ଭଦ୍ରା, ରୋହିଣୀ ଏବଂ ମଦିରା। ସ୍ତ୍ରୀମାନେ ସେମାନେ ଦେଖିଲେ ନିଜର ସ୍ୱାମୀର ଚିତାଗ୍ନି ଜଳିବାରେ ଲାଗିଲା। ଚାରୋଟି ଯାକ ସ୍ତ୍ରୀ ଚିତାଗ୍ନିରେ ଆତ୍ମଦାହ କଲେ। ଅର୍ଜୁନ ଏହି ଦୃଶ୍ୟ ଦେଖି ହୃଦୟ ଫାଟିଗଲା ପରି ଲାଗୁଥାଏ। ଧୈର୍ଯ୍ୟର ସହିତ ଅର୍ଜୁନ ସେଠାରୁ ଚାଲିଗଲେ, ଯେଉଁଠାରେ ମୋଶଳ ଯୁଦ୍ଧ ହୋଇଥିଲା। ଦେଖିଦେଲେ ଯେ ବୀରମାନଙ୍କ ମୃତ୍ୟୁ ଶରୀର ଖେଳାଇ ହୋଇପଡ଼ିଛି। କାହାର ଗୋଡ଼ କଟିଯାଇଛି ତ କାହାର ଦୁଇ ହାତ, କାହାର ମୁଣ୍ଡ ନାହିଁ ତ କାହାର ଛାତି ଫାଡ଼ି ହୋଇ ପଡ଼ିଛି। ସେହି ଦୃଶ୍ୟ ଭୟଙ୍କର ଥିଲା। ସମସ୍ତ ଶରୀରକୁ ନେଇ ଦାହ ସଂସ୍କାର କରି 7 ଦିନ ପରେ ପ୍ରେତବିଧି କର୍ମ କରି ଅର୍ଜୁନ ଦ୍ୱାରିକାର ଯଦୁବଂଶୀମାନଙ୍କୁ ହସ୍ତିନାକୁ ନେବାର ବ୍ୟବସ୍ଥା କଲେ। ଦ୍ୱାରିକା ନଗରୀର ସମସ୍ତ ଯଦୁବଂଶୀ ଲୋକ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ତ୍ରୀମାନଙ୍କ ସହିତ 16,000 ମହିଳା, ପୁରୁଷ, ବାଳକ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରିଲେ। ସାଥିରେ ଗାଈ, ବଳଦ, ଓଟ, ଘୋଡ଼ା, ହାତୀ, ରଥ ଏବଂ ଶ୍ରୀକୃଷ୍ଣଙ୍କର ପୌତ୍ର ବଜ୍ରନାଭ, ଏମିତିକି ବିଶାଳ ଜନସମୁଦ୍ର ବାହାରି ପଡ଼ିଲେ ହସ୍ତିନାପୁରକୁ। ଦ୍ୱାରିକା ନଗରୀରୁ ବାହାରିବା କ୍ଷଣି ଯଦୁବଂଶୀମାନଙ୍କ ଆଖି ଆଗରେ ଦ୍ୱାରିକା ନଗର ଜଳମଗ୍ନ ହୋଇଗଲା। ସମସ୍ତେ କହିଲେ ଯେ ଆମ୍ଭେମାନେ ଦ୍ୱାରିକାରେ ଥିବାରୁ ସମୁଦ୍ର ଅପେକ୍ଷା କରିଥିଲା। ସେଠାରେ ଗୋଟିଏ ଆଶ୍ଚର୍ଯ୍ୟର ବାତାବରଣ ସୃଷ୍ଟି ହୋଇଗଲା। ଅର୍ଜୁନ କହିଲେ, ଆମେ ସମସ୍ତେ ହସ୍ତିନାପୁରକୁ ଯେତେ ଶୀଘ୍ର ଯାଇପାରିଲେ ଭଲ। ସମସ୍ତଙ୍କୁ ହସ୍ତିନାକୁ ଯିବାକୁ କହିଲେ। ଯଦୁବଂଶ ଯେତେବେଳେ ମୂଳଧନ ଲୋକ ହସ୍ତିନାପୁରକୁ ଚାଲିବାରେ ଲାଗିଲେ, ଗୋଟିଏ ଭୟାନକ ଜଙ୍ଗଲରେ ଯାଉଥାନ୍ତି। କିନ୍ତୁ ପଞ୍ଚମ ନଗର ଦେଶ ପଟୁ ଗୋଟିଏ ଲୁଟେରା ଚୋର ଦଳ ଜାଣିଲେ ଯେ ଦ୍ୱାରିକାରୁ ଏତେ ବଡ଼ ଜନସମୁଦ୍ରକୁ କେବଳ ଏକା ଅର୍ଜୁନ ନେଇକି ଯାଉଛି। ଲୁଟେରାମାନେ ଧନ ଲାଳସାରେ ସେହିଠାକୁ ମାଡ଼ି ଆସିଲେ। ଘୋର ଜଙ୍ଗଲ ଭିତରେ ଧନ ସହିତ ସୁନ୍ଦରୀ ସ୍ତ୍ରୀମାନଙ୍କୁ ମଧ୍ୟ ଘୋଷାରି ଘୋଷାରି ନେଉଥାନ୍ତି। ଅର୍ଜୁନ ଏହା ସବୁ ଦେଖି ଜୋରରେ ଚିତ୍କାର କରିଥାନ୍ତି। ହେଲେ ଲୁଟେରାମାନଙ୍କୁ କୌଣସି ଅସର ପଡ଼ିଲା ନାହିଁ। ଅର୍ଜୁନ ଦିବ୍ୟ ଅସ୍ତ୍ରକୁ ସ୍ମରଣ କରିବାରୁ କୌଣସି ଶସ୍ତ୍ର କାମ ମଧ୍ୟ କଲା ନାହିଁ। ସେ ବିନା ଅସ୍ତ୍ରରେ ଯୁଦ୍ଧ କରି କିଛି ଧନ ଏବଂ ଲୋକଙ୍କୁ ବଞ୍ଚାଇଲେ ଓ ଚୋରମାନେ ଧନ ସହିତ ସ୍ତ୍ରୀମାନଙ୍କୁ ନେଇ ସେଠାରୁ ପଳାଇଗଲେ। ଯେତେ ରହିଲେ, ଅର୍ଜୁନ ସମସ୍ତଙ୍କୁ ନେଇ ହସ୍ତିନାପୁରକୁ ଗଲେ। ଅର୍ଜୁନ ନିଜକୁ ଅସହାୟ ମନେକରି ଦୁଃଖରେ ଭାଙ୍ଗି ପଡ଼ୁଥାନ୍ତି। ତଥାପି ଧୈର୍ଯ୍ୟର ସହିତ ଆଗକୁ ବଢ଼ି ଚାଲିଥାନ୍ତି। ଅର୍ଜୁନଙ୍କ ଦୁଃଖର କାରଣ ହେଉଛି ଯେ ଶ୍ରୀକୃଷ୍ଣ ତାଙ୍କୁ କେତେ ବିଶ୍ୱାସ ଭରସା କରିଥିଲେ, କିନ୍ତୁ ତାଙ୍କର ଧନ ଏବଂ ବଂଶକୁ ସୁରକ୍ଷା ଦେଇପାରିଲେ ନାହିଁ। ଯଦୁବଂଶୀମାନେ ସମସ୍ତେ ହସ୍ତିନାପୁରକୁ ପହଞ୍ଚିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପୌତ୍ର ବଜ୍ରନାଭକୁ ଇନ୍ଦ୍ରପ୍ରସ୍ଥର ରାଜା କରିଦେଲେ ଏବଂ ବୁଢ଼ା, ବାଳକ, ସ୍ତ୍ରୀ ମାନଙ୍କୁ ହସ୍ତିନାରେ ରହିବାକୁ କହିଲେ। ବଜ୍ର ଅକ୍ରୂରଙ୍କ ସ୍ତ୍ରୀମାନଙ୍କୁ ସେଠି ରହିବାକୁ କହିଲେ, କିନ୍ତୁ ସେମାନେ ତପସ୍ୟା ପାଇଁ ବଣକୁ ଚାଲିଗଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଆଠଟି ସ୍ତ୍ରୀମାନଙ୍କ ସୁରକ୍ଷା ପାଇଁ ଚିନ୍ତା କରିବାରୁ ରୁକ୍ମିଣୀ ଓ ଜାମ୍ବବତୀ ଅଗ୍ନିଦାହ ଦେଇ ଦେହତ୍ୟାଗ କଲେ। ସତ୍ୟଭାମା ସହିତ ଆଉ ଅନ୍ୟ ଦେବୀମାନେ ତପସ୍ୟା ପାଇଁ ବଣକୁ ଯିବାକୁ ନିଷ୍ପତ୍ତି କଲେ। ଏଠାରେ ଆପଣମାନେ ଜାଣନ୍ତୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଯଦୁବଂଶର କେବଳ ଗୋଟିଏ ରହିଲେ, ସେ ହେଉଛନ୍ତି ବଜ୍ରନାଭ, ଯାହାକୁ ଇନ୍ଦ୍ରପ୍ରସ୍ଥର ରାଜା କରାଗଲା। ଅର୍ଜୁନ ସମସ୍ତଙ୍କ ବ୍ୟବସ୍ଥା କରି ଋଷି ବେଦବ୍ୟାସଙ୍କ ଆଶ୍ରମକୁ ଗଲେ ଏବଂ ଏହିସବୁ କଥା ତାଙ୍କୁ କହିଲେ। ଭଗବାନ ଶ୍ରୀକୃଷ୍ଣ, ବଳରାମ ଓ ସମସ୍ତ ଯଦୁବଂଶୀ ନିଜ ନିଜ ମଧ୍ୟରେ ଝଗଡ଼ା ଆରମ୍ଭ କରି ସମସ୍ତେ ବିନାଶ ହୋଇଗଲେ। ମୋର ଅସ୍ତ୍ର ବିଦ୍ୟା କୌଣସି କାମ କରୁନଥିଲା, କାରଣ ମୁଁ ବୁଝିପାରୁନାହିଁ। ମହାତ୍ମା ଋଷି ବେଦବ୍ୟାସ କହିଲେ, ହେ ଅର୍ଜୁନ, ଏପରି ହେବାର ଥିଲା। ଏହାର ଶୋକରେ ତୁମେ ବୁଡ଼ିବା କଥା ନୁହେଁ। ବାକି ହେଉଛି ତୁମର ଯୁଦ୍ଧ ବିଦ୍ୟା। ଯେତେବେଳେ ସ୍ୱୟଂ ଭଗବାନ କୃଷ୍ଣ ତୁମ ସହିତ ଥିଲେ, ସେହି ବିଦ୍ୟା ତୁମ ସାଥିରେ ଥିଲା। ତୁମକୁ ଯୁଦ୍ଧ ବିଦ୍ୟା ଗୋଟିଏ ଉଦ୍ଦେଶ୍ୟରେ ଦିଆଯାଇଥିଲା। ଏବେ ତାହାର ପୂରଣ ହୋଇସାରିଛି। ତୁମ ପାଖରେ ଯେତେ ବି ବିଦ୍ୟା ଅସ୍ତ୍ରର ଜ୍ଞାନ ଥିଲା, ଚାଲିଯାଇଛି। ବନ୍ଧୁମାନେ, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ପରେ ଯଦୁବଂଶ ଏବଂ ତାଙ୍କର ପତ୍ନୀମାନଙ୍କର କ'ଣ ହୋଇଗଲା, ଏହା ମହାଭାରତ କଥାର ମୌସଲ ପର୍ବରେ ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ କେଶବ ଚନ୍ଦ୍ର ଯାଦବ, ଯାଦବ ସଂସ୍କୃତିର କେନ୍ଦ୍ରବିନ୍ଦୁ, ସଚ୍ଚା ସନାତନୀ ହିନ୍ଦୁ।